ଦ୍ୱାଦଶ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଦ୍ୱାଦଶ ଅଧ୍ୟାୟରେ ଆମେ ଗୋଟେ ନୂଆ ନୂଆ ବିଷୟ ପାଠ ପଢ଼ିବା, ଯାହାର ନାମ ହେଉଛି କ'ଣ? ଯାହାର ନାମ ହେଉଛି କ'ଣ? ତଥ୍ୟ ପରିଚାଳନା ଓ ସଂରଚନା। କ'ଣ? ତଥ୍ୟ ପରିଚାଳନା ଓ ସଂରଚନା। ତା ମାନେ କ'ଣ? ଆମେ ବିଭିନ୍ନ ପ୍ରକାରର ତଥ୍ୟକୁ ଆଣିକି ଗୋଟେ ସାରଣୀରେ ରଖିକି ତାହାକୁ ସଂରଚନା କରିବା, ଯେତେବେଳେ ଆମର ଯାହା ଦରକାର ହବ ତାହା ପାଇପାରିବା। ତାହା ଅର୍ଥ କ'ଣ? ତଥ୍ୟ ପରିଚାଳନା ଓ ସଂରଚନା। ସଂରଚନା କ'ଣ? ତଥ୍ୟ ପରିଚାଳନା ମାନେ ତଥ୍ୟ ଡାଟା ଆଣିକି, ତଥ୍ୟ ଗୁଡାକୁ ଆଣିକି ତାକୁ ପରିଚାଳନା କରିବା। ବୁଝିପାରିଲ? ତଥ୍ୟ ହେଉଛି କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଆମେ କ'ଣ ସୂଚନା ପାଇପାରିବା। ମନେ କରାଯାଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦୁଇଟି ଏକ୍ଜାମ୍ପଲ ଦେବି, ତମେ ସେଇଥିରୁ ବୁଝିପାରିବ। ମନେ କରାଯାଉ ଗୋଟେ ଏକ୍ଜାମ୍ପଲ ହଉଛି, ତମେ କ୍ରିକେଟ ମ୍ୟାଚ ଦେଖୁଛ, IPL start ହେଇଛି, IPL ରେ ବିଭିନ୍ନ ପ୍ରକାର ଟିମ୍ ଅଛନ୍ତି। ମନେ କରାଯାଉ ସେଥିରେ ତମେ ଦେଖୁଥିବ ତଥ୍ୟ କିପରି ପେପରରେ ଆସୁଥିବ, ନ୍ୟୁଜରେ ବି ଦଉଥିବ କ'ଣ? ବ୍ୟାଟ୍ସମ୍ୟାନଙ୍କ ନାମ, ବଲ୍ କେତେଟା ଖେଳିଛନ୍ତି, ରନ୍ କେତେ କରିଛନ୍ତି, ଚୌକା କେତେଟା ମାରିଛନ୍ତି, ଛକା କେତେଟା ମାରିଛନ୍ତି, ଇତ୍ୟାଦି ଇତ୍ୟାଦି। ଏଇଟା ବ୍ୟାଟ୍ସମ୍ୟାନଙ୍କ ବିବରଣୀ ଆସେ। ବୁଝିପାରିଲ ନା ନାହିଁ? ଆଉ କାହାର ଆସେ? ବୋଲର ମାନଙ୍କର ବି ଆସେ, ବୋଲର ମାନଙ୍କର ବିବରଣୀ ଆସେ, ବୋଲରର ନାମ ଆସେ, କେତେଟା ବଲ୍ କେତେଟା ପକେଇଛନ୍ତି ଆସେ, ବଲ୍ କେତେଟା ପକେଇଛନ୍ତି ଆସେ, କିମ୍ବା କେତେ ଓଭର ପକେଇଛନ୍ତି ଆସେ। ବୁଝିପାରିଲ ନା ନାହିଁ? ଆଉ କ'ଣ ଆସେ? କିଛି ମେଡେନ୍ ଓଭର ପକେଇଛନ୍ତି କି ନାହିଁ ଆସେ, ମେଡେନ୍ ଓଭର ପକେଇଛନ୍ତି କି ନାହିଁ ଆସେ, ରନ୍ କେତେ କରିଛନ୍ତି ଆସେ, କେତେ ରନ୍ ଦେଇଛନ୍ତି ଏବଂ ୱିକେଟ କେତେଟା ନେଇଛନ୍ତି, ୱିକେଟ କେତେଟା ନେଇଛନ୍ତି, ଏମିତି ଆସେ। ବୁଝିପାରିଲ ନା ନାହିଁ? ଏଇଥିରେ ବର୍ତ୍ତମାନ ବ୍ୟାଟ୍ସମ୍ୟାନ ମନେକର ମୁଁ ନେଲି ସେହ୍ୱାଗ, ଧୋନି, କୋହଲି, ଆଉ କିଏ ତମର ଜାଡେଜା, ଏଇଭଳି ଏତେ ଚାରିଟା ମନେକର ନେଲି। ସେଠି କେତେଟା ବଲ୍ ମନେକର ସେ 20ଟା ବଲରେ କରିଛି 80 ରନ୍, ଧୋନି କରିଛି 30ଟା ବଲରେ କରିଛି 90 ରନ୍, କୋହଲି 10ଟା ବଲରେ ଖେଳିଛି 20 ରନ୍, ଜାଡେଜା 5ଟା ବଲରେ କରିଛି 1 ରନ୍। ବୁଝୁଛ ନା ନାହିଁ? ସେହ୍ୱାଗ ମନେକର 4ଟା 4 ମାରିଛି, ଧୋନି ମନେକର 5ଟା 4 ମାରିଛି, କୋହଲି 2ଟା 4 ମାରିଛି, ଜାଡେଜା କିଛି 4 ମାରିନି, ସେହ୍ୱାଗ ମନେକର 5ଟା ଛକା ମାରିଛି, ଧୋନି 2ଟା ଛକା ମାରିଛି, କୋହଲି ଗୋଟିଏ ଛକା ମାରିଛି, ଜାଡେଜା କିଛି ଛକା ମାରି ନାହିଁ। ଏଇପରି କେତେଟା ଏଇଭଳି ଇନଫର୍ମେସନ ଆମେ ପାଇଥାଉ। ବର୍ତ୍ତମାନ କିଏ ତମକୁ ପଚାରିବ କୋହଲି କେତେ ରନ୍ କଲା, ତମେ ଆଖି ବୁଜି କହିଦବ କୋହଲି କେତେ ରନ୍ କରିଛି, 20 ରନ୍, କେତେଟା ବଲ୍ ଖେଳିଛି, 10ଟା ରନ୍। ଏଇ ବିବରଣୀ କିମ୍ବା ଏଇ ସାରଣୀକୁ ଦେଖିକି ତମେ ଉତ୍ତର କାଢିପାରିବ। ବୁଝିପାରିଲ? ସେମିତି ବୋଲରରେ ମନେକର ମାଲିଙ୍ଗା, ବୁମରା, ପେରେରା, ପୋଲାର୍ଡ ମନେକର ବଲ୍ ଖେଳିଛନ୍ତି, ବଲ୍ ପକେଇ 4 ଓଭର ପକେଇଛନ୍ତି, ବୁମରା 4 ଓଭର ପକେଇଛି, ପେରେରା 4 ଓଭର ପକେଇଛି, ଆଉ ତମର ପୋଲାର୍ଡ ପକେଇଛି 4 ଓଭର। କିଏ ମେଡେନ୍ ନେଇଛନ୍ତି? ମାଲିଙ୍ଗା ଗୋଟେ ଓଭର ମେଡେନ୍ ନେଇଛି, ବୁମରା ଗୋଟେ ଓଭର ମେଡେନ୍ ନେଇଛି, ପେରେରା କିଛି ନେଇନି, ପୋଲାର୍ଡ କିଛି ନେଇନି। ଇଏ ମନେକର 5 ରନ୍ ଦେଇଛି, ଇଏ ମନେକର 4 ଓଭର 10 ରନ୍ ଦେଇଛି, ଇଏ ମନେକର 30 ରନ୍ ଦେଇଛି, ଇଏ ମନେକର 80 ରନ୍ ଦେଇଛି। ୱିକେଟ ଇଏ ମନେକର 2ଟା ନେଇଛି, ଇଏ ଗୋଟେ ନେଇଛି, ଇଏ ଗୋଟେ 3ଟା ନେଇଛି, ଇଏ ଗୋଟେ 4ଟା ନେଇଛି। ଗୋଟେ କ୍ୱେଶ୍ଚନ ପଚାରିବ ପେରେରା କେତେଟା ୱିକେଟ ନେଇଛି, କେତେଟା ନେଇଛି? 3ଟା ନେଇଛି। ପେରେରା କେତେ ଓଭର ବୋଲିଂ କରିଛି? 4 ଓଭର ପକେଇଛି। ପେରେରା କେତେ ରନ୍ ଦେଇଛି 4 ଓଭର? 30 ରନ୍। ତ ଏଇ ସବୁ ସାରଣୀକି ଦେଖିକି, ସାରଣୀକୁ ଅନୁମାନ କରିକି ତମେ ଉତ୍ତର କାଢି ପାରିବ। ତ ସାରଣୀକୁ କିମ୍ବା ତଥ୍ୟ ସଂଗ୍ରହ କରିକି, କିମ୍ବା ତଥ୍ୟ ହଉଛି କେତେକ ସଂଗୃହୀତ ସଂଖ୍ୟା ମାନଙ୍କର, କେତେକ ସଂଗୃହୀତ ସଂଖ୍ୟା ମାନଙ୍କର ସମାହାର, ଯେଉଁଠାରୁ ଆମେ କୌଣସି ପରିସ୍ଥିତିରେ କୌଣସି ତଥ୍ୟ ନିରୂପଣ କରିପାରିଥାଉ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ନା? ବର୍ତ୍ତମାନ ତଥ୍ୟର ଲିପିବଦ୍ଧୀକରଣ କିପରି କରାଯାଏ? ତଥ୍ୟର ଲିପିବଦ୍ଧୀକରଣ କିପରି କରାଯାଏ? ମନେ କରାଯାଉ ଗୋଟେ ସାରଣୀ ଅଛି, ଗୋଟେ ସାରଣୀ ଅଛି, ପିଲା ତମ ସ୍କୁଲରେ ପିଲା ପାଠ ପଢୁଛନ୍ତି, କିଏ ଆଜି ଭାତ ଖାଇଛି, କିଏ ଖାଇଛି ଆଜି ଜଳଖିଆ ଖାଇକି ଆଇଛି ଘରୁ, କ'ଣ ଜଳଖିଆ।
ଖିଆ ଖାଇକି ଆଇଛି ଘରୁ। ଆଉ କିଏ ଯାଇ ଖାଇକି ଆଇଛି କ'ଣ? ମନେକର ଫଳ କିଏ ଖାଇକି ଆଇଛି, ବୁଝିଲ? ଭାତ କିଏ ଖାଇକି ଆଇଛି, ଜଳଖିଆ କିଏ ଖାଇକି ଆଇଛି, ଫଳ କିଏ କିଏ ଖାଇକି ଆଇଛନ୍ତି, କେତେ ଜଣ ପିଲା ଖାଇକି ଆଇଛନ୍ତି। ମତେ ସଂଖ୍ୟା ଦେଇନି, ମତେ ଏମିତି ଏମିତି ଗାର ହେଇକି ଦେଇଛି। ଗାର ହେଇକି ଏତିକିଟା ଜଣ ଖାଇଛନ୍ତି। ଜଳଖିଆ ସେମିତି ଏତିକି ଜଣ ଖାଇଛନ୍ତି, ଫଳ ସେମିତି ଏତିକି ଜଣ ଖାଇଛନ୍ତି। ତ ଏଇଥିରୁ ମୁଁ କିପରି ନିରୂପଣ କରିବି? ଏହାକୁ ତଥ୍ୟର ଲିପିବଦ୍ଧୀକରଣ କୁହାଯାଇଥାଏ। ଲିପିବଦ୍ଧୀକରଣ ମାନେ କ'ଣ? ଆକୁ ମୁଁ ସଂକ୍ଷେପରେ କିପରି ସମାଧାନ କରିପାରିବି? ଯଦି ଏମିତି ଲେଖା ହେଇଥିବ, ଆକୁ ମୁଁ ସଂକ୍ଷେପରେ କିପରି ଲେଖିପାରିବି? ମନେକର ରଖ, ତମେ ଗୋଟେ ହୋଲ ନମ୍ବର ନେଇଯିବ। ହୋଲ ନମ୍ବର ମାନେ କ'ଣ? ଏତିକିଟା ଅଛି, ପ୍ରତ୍ୟେକ 5ଟା ପରେ ଗୋଟେ ତମେ ଗୋଲେଇ ବୁଲେଇ ଦବ, ଗୋଟିଏ ଗୋଲେଇ ବୁଲେଇ ଦବ। କେତେଟା ବାଡ଼ି ଅଛି? ପ୍ରତ୍ୟେକ ବାଡ଼ି ମାନେ ଗୋଟିଏ ପିଲା। 1, 2, 3, 4, 5, 5ଟା ପରେ ଗୋଟେ ମୁଁ କ'ଣ କଲି? ଗୋଲେଇ ବୁଲେଇ ଦେଲି, ବୁଝିପାରିଲ? ପୁଣି 5ଟା ଗଣିବ, 1, 2, 3, 4, 5, 5ଟା ପରେ ଗୋଟେ ଗୋଲେଇ ବୁଲେଇ ଦେଲି। ପୁଣି 5ଟା ଗଣିବ, 1, 2, 3, 4, 5ଟା, 5ଟା ପରେ ଗୋଟେ ଗୋଲେଇ ବୁଲେଇ। ତାହେଲେ ଟୋଟାଲି କେତେଟା ପିଲା ହେଲେ? 15ଟି। 5, 5, 5, 5, 15ଟି ପିଲା ଭାତ ଖାଇକି ଆଇଛନ୍ତି। ଏଠି ସେମିତି 1, 2, 3, 4, 5ଟା ପରେ ଗୋଟେ ଗୋଲେଇ ବୁଲେଇ, 1, 2, 3, 4, 5 ଯୁକ୍ତ 4 ସମାନ କେତେ? 9ଟି ପିଲା ଜଳଖିଆ ଖାଇକି ଆଇଛନ୍ତି। ଫଳ କେତୋଟି ଖାଇଛନ୍ତି? 1, 2, 3, 4, 5, ଆଉ କେତେଟା ରହିଲା? 3ଟା, 8ଟି। 5 ଯୁକ୍ତ 3 ସମାନ 8ଟି ପିଲା କ'ଣ ଖାଇକି ଆଇଛନ୍ତି? ଫଳ ଖାଇକି ଆଇଛନ୍ତି। ତ ଏଇପରି ଭାବରେ ଆମେ ତଥ୍ୟକୁ ସାରଣୀରେ ଅନୁପାତିତ କରିବା ପାଇଁ ତାହାକୁ କ'ଣ କୁହାଯାଏ? ଲିପିବଦ୍ଧି, ତଥ୍ୟର ଲିପିବଦ୍ଧୀକରଣ କୁହାଯାଇଥାଏ। ବୁଝିପାରିଲ? ଟାଲି ଚିହ୍ନ ଦ୍ୱାରା ମଧ୍ୟ ତମେ ଏହାକୁ ତଥ୍ୟର ଲିପିବଦ୍ଧୀକରଣ କରିପାରିବ। ତଥ୍ୟର ଲିପିବଦ୍ଧୀକରଣ କେମିତି କରିପାରିବ? ଟାଲି ଚିହ୍ନ ଦ୍ୱାରା। ମନେ କରାଯାଉ ଭାତ ଆଉ ଜଳଖିଆ, ଫଳ, ସେଇ ସେମ୍ ଏକ୍ଜାମ୍ପଲ ମୁଁ ନେଲି, ବୁଝିଲ? ସେମ୍ ଏକ୍ଜାମ୍ପଲ ନେଲି। ମୁଁ ଜାଣିନି କେତେଟା କରିଛନ୍ତି, ଖାଲି ଗାର ଏମିତି କାଟିଛି। ଏତିକିଟା ପିଲା ଭାତ ଖାଇକି ଆଇଛନ୍ତି, ମୁଁ ଜାଣିନି କେତେ ଜଣ ଖାଇକି ଆଇଛନ୍ତି। ତ ମୁଁ କ'ଣ କହିଲି? ଗୋଲେଇ ବୁଲେଇକି ମଧ୍ୟ ତମେ କରିପାରିବ। ତା ଛଡ଼ା ଟାଲି ଚିହ୍ନ ଦ୍ୱାରା ମଧ୍ୟ କରିପାରିବ। ଟାଲି ଚିହ୍ନ ଦ୍ୱାରା ମାନେ କ'ଣ? ଟାଲି ଚିହ୍ନ ଦ୍ୱାରା ମାନେ କ'ଣ? ଦେଖ, ଏକ, ତାହା ଅର୍ଥ ହଉଛି ଯଦି ମୁଁ 5ଟି ପିଲା ଖାଇକି ଆସିଥିବେ, 5ଟି ପିଲା ଖାଇକି ଆସିଥିବେ, ସବୁବେଳେ ମନେ ରଖ, ତାକୁ ମୁଁ ଏଇପରି ଆକାରରେ ଲେଖିଥାଏ, ଏଇପରି ଆକାରରେ ଲେଖିଥାଏ। 5ଟି ପିଲା ଯଦି ଖାଇକି ଆସିଲେ ତାକୁ କିପରି ଲେଖିଥାଏ? ଏଇପରି ଭାବରେ ଅନୁପାତିତ କରିଥାଏ। ମନେ କରାଯାଉ ଏଇ କୋଶ୍ଚେନରେ ପ୍ରଥମେ ତମେ କ'ଣ କରିବ? ଗୋଲେଇ ବୁଲେଇ ଦବ। 1, 2, 3, 4, 5, 5ଟିରେ ଏଇଠି ଗୋଟେ ଗୋଲେଇ ବୁଲେଇ, 1, 2, 3, 4, 5। କୋଶ୍ଚେନ ପଚାରିଥିବ, ନିମ୍ନ ସଂଖ୍ୟାକୁ ନିମ୍ନ ସାରଣୀ କି ଟାଲି ଚିହ୍ନ ଆକାରରେ ଲେଖ। କିପରି ଲେଖିବ ମୁଁ କହୁଛି ଦେଖ। 1, 2, 3, 4, 5, ପୁଣି ଗୋଟେ ଗୋଲେଇ ବୁଲେଇ ଦେଲେ। ତଳେ ସେମିତି 1, 2, 3, 4, 5, ଏଟା ଗୋଟେ ଗୋଲେଇ ବୁଲେଇ ଦେଲେ। ଏଠି ସେମିତି 1, 2, 3, 4, 5, ଏଠି ଗୋଟେ ଗୋଲେଇ ବୁଲେଇ ଦେଲି। ଆଉ କ'ଣ? ଏଠି ତଳେ 1, 2, 3, 4, 5, ଏଠି ଗୋଟେ ଗୋଲେଇ, 1, 2, 3, 4, 5, ଏଟା ଗୋଟେ ଗୋଲେଇ। ଏହାକୁ ଭାତକୁ କିପରି ଲେଖିବି? 5ଟାରେ ଗୋଟେ ଗୋଲେଇ ବୁଲେଇଛି, ତ ଏହାକୁ ମଧ୍ୟ ମୁଁ ଟାଲି ଚିହ୍ନ ଆକାରରେ କିମ୍ବା ଏଇପରି ଭାବରେ ଲେଖିପାରିବି। କମା, ପୁଣି 1, 2, 3, 4, ଉପରେ ଗୋଟେ ଗାର, 1, 2, 3, 4, ଉପରେ ଗୋଟେ ଗାର। ଆଉ କେତେଟା ରହିଲା? 2ଟା ଗାର ଅଛି। ତାହେଲେ 5, 10, 15, 2, 17ଟି ପିଲା, 17ଟି ପିଲା ଭାତ ଖାଇକି ଆସିଛନ୍ତି। ସେମିତି ଜଳଖିଆ ଖାଇକି କେତେ ଜଣ ଆସିଛନ୍ତି? ଜଳଖିଆ 1, 2, 3, 4, ତାପରେ ଗୋଟେ ଟାଲି ଚିହ୍ନ, 1, 2, 3, 4, ତାପରେ ଗୋଟେ ଟାଲି ଚିହ୍ନ, ତାର ତ 5ଟି, ଏଠି 5ଟି, ଆଉ କେତୋଟି ଖାଇକି ଆଇଛନ୍ତି? 3ଟି ଏକ୍ସଟ୍ରା, 3ଟି। ତାହେଲେ ଟୋଟାଲ କେତେ ହେଲା? 5, 5, 10, 3, 13ଟି ପିଲା ଜଳଖିଆ ଖାଇକି ଆସିଛନ୍ତି। ଫଳ କେତେ ଜଣ ଖାଇକି ଆଇଛନ୍ତି? 1, 2, 3, 4 ଉପରେ ଟାଲି ଚିହ୍ନ, 1, 2, 3, 4 ଉପରେ ଟାଲି ଚିହ୍ନ। ତାହେଲେ କେତେ ଜଣ? 10ଟି ପିଲା ଫଳ ଖାଇକି ଆସିଛନ୍ତି। ଏହିପରି ଭାବରେ ଟାଲି ଚିହ୍ନ ଆକାରରେ କିମ୍ବା ଗୋଲେଇ ବନ୍ଦ କରିକି ତମେ ଆକୁ ସଂକ୍ଷେପରେ କରିକି ତଥ୍ୟର ଲିପିବଦ୍ଧୀକରଣ ହିସାବରେ ଉତ୍ତର ନିର୍ଣ୍ଣୟ କରିପାରିବ। ବୁଝିପାରିଲ? ତ 11 12ତମ ଅଧ୍ୟାୟରେ ଆମେ ଜାଣିଲେ ତଥ୍ୟର ପରିଚାଳନା ଓ ସଂରଚନା, ତାର କ୍ୱେଶ୍ଚେନ୍ ଆନ୍ସର କେତୋଟି ଅଛି ତାକୁ କରିବ। ଏଥିରୁ ପରୀକ୍ଷାରେ ବେଶୀ କ୍ୱେଶ୍ଚେନ୍ ପଡ଼େ ନାହିଁ, ଜଷ୍ଟ ଖାଲି ତମେ ଟିକେ ମନେ ରଖିବ। ଏକ ମାର୍କିଆ ସର୍ଟ କ୍ୱେଶ୍ଚେନ୍ ପଡ଼ିଲେ କିମ୍ବା ଏହିପରି ଭାବରେ ଟାଲି ଚିହ୍ନ ଆକାରରେ କ୍ୱେଶ୍ଚେନ୍ ପଡ଼ିଲେ ତମେ ଏହିପରି ଭାବରେ ଉତ୍ତର କରିବ, କିନ୍ତୁ ଏଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ଏଇ ଚାପ୍ଟରଟି। ଆଜି ପାଇଁ ଏତିକି, ଧନ୍ୟବାଦ।